ଗାଇସ୍, welcome କରୁଛି ମୋର ନ୍ୟୁ ମିନି ବ୍ଲଗ୍କୁ। ତ ଆଜି ମୁଁ ଦେଖେଇବି ମୋର ଗୋଟେ ଇଞ୍ଜିନିୟରିଂ ସାଇଣ୍ଟିଷ୍ଟ ମିନି ଛୋଟ ତରିକାରେ ମୁଁ ଗୋଟେ ସୁଇଚ୍ ବୋର୍ଡ଼ଟେ ମାନେ ୟୁଜ୍ କରୁଛି। ତ ଦେଖେଇ ଦେଉଛି ସେଇଟା କେନ୍ ଭଳିଆ ଫନି ମଜାଦାର ନା ରିସ୍କି ଅଛି। ଫନି ମଜାଦାର ସେମିତି କିଛି ନାହିଁ, ସେମିତି ମୁଁ କହିଦେଲି, ଲେକିନ୍ ରିସ୍କି ଅଛି। ଦେଖିପାରୁଥିବ ମୋର ପୁରା ବିନା ଲାଇଟ୍ରେ ଭଏସ୍ ତ କ୍ଲିୟର୍ ଆସୁଥିବ, କିନ୍ତୁ ମୁହଁ କ୍ଲିୟର୍ ନାହିଁ। ଏବେ ଆଇଲା, କାହିଁକି ନା ମୋ ପଛପଟେ ଗୋଟେ ଲାଇଟ୍ ଅଛି, ସେଟା ଲାଇଟ୍ ବଲ୍ଟା ହେଲା କ୍ଲିୟର୍ ହେଲା। ତ ଏଇ ଲାଇଟ୍ଟା ଦେଲେ ଆହୁରି ମୁଁ ଗୁରା ଦେଖାଯିବି, ପୁରା ଗୁରା ଗୁରା। ତ ସେଥିପାଇଁ ମୁଁ ଏଇ ଲାଇଟ୍ଟା ଏମିତି ଦେଉଛି। ଦେଖ କେମିତି ମୁଁ ବନେଇଛି ଗୋଟେ ସୁଇଚ୍ ବୋର୍ଡ଼, ସେଇଟା ୟୁଜ୍ କରୁଛି କେମିତି। ଦେଖିପାରୁଥିବ ସୁଇଚ୍ ବୋର୍ଡ଼ଟା କିଛି ଏମିତି ଗୋଟେ ଡବାଟା ଦେଖିପାର। ଏଇଟା ଗୋଟେ ଜାର୍, ଜାର୍ ଡବା, ଜାର୍ ଡବାଟା ଏଇଟା। ମାନେ ଏଇଟା ମୁଁ ଉଣ୍ଡେ ଆଣିକି ଗୋଟେ ଜାଗାରୁ ଏଇ ଜାର୍ରେ ଫିଟିଂ କରିଦେଇଛି। ଏଇ ଜାର୍ରେ ଏମିତି ଫିଟିଂ ହେଇଛି। ତ ଭିତର ଇଞ୍ଜିନିୟର ଏଇଟା ଦେଖିପାରୁଥିବ କେମିତି ସେଟିଂ ହେଇଛି। ସେଟିଂ ହେଇକିନା ଏଇଠି ହେଇକିନା ଏଇଠି ହେଇକିନା ଏଇଠି ଦେଖିପାରୁଥିବ। ମୁଁ ଯେତିକି ସାମାନ ୟୁଜ୍ କରେ, କିଛି ତାର ଫାର ଏମିତି ପଡ଼ିଛି। ଆଉ ଏଇଠି ତ ଏଇଟା ଲାଇନ୍ଟା ଆସିଯାଏ ଆରଠୁ। ଓଇ, ତ ଆର ଘରୁ ଆସିଥିଲା ତେଲ, ଯେଉଁ ତେଲ ଆର ଘରୁ ମାନେ ଆସିଥିଲା ଏଇ ତାରଠୁ। ଆର ଘରେ ଲାଇନ୍ କନେକ୍ସନ୍ ସବୁ ଅଛି। ଆର ଘରୁ ଆଣିକି ମୁଁ ଏଇଠି ଶୁଏ ରାତି, ଏଇଠି ଘରେ। ତ ଏଇଠି ଶୁଏ, ତ ଏଇଠି ମୁଁ କନେକ୍ସନ୍ କରେ। ଏଇଟା ମୋ ପାଖରେ ରୁହେ। ଦେଖେଇ ଦେଉଛି ମୋ କୁମ୍ଫି। ମୋ କୁମ୍ଫିରେ କେତେ ପଇସା ହେବ ନା ହେଲାଣି, ମୋ କୁମ୍ଫିରେ କେତେ ପଇସା ଟିକେ ଦେଖିବା, ଚେକ୍ କରିବା। ଆମେ ସେ କେମିତି ଚେକ୍ କରିବା, ଆସ ଦେଖେଇ ଦେଉଛି ଗୋଟେ ଟେକ୍ନିକ୍। କୁମ୍ଫି ତ ମୋର ଓଜନିଆ ହେଇଛି। ଟଙ୍କାକିଆ 2 ଟଙ୍କିଆ ମୁଁ ଭରିଥିଲି, ହେରା ଓଜନିଆ ହେଇଥିବ। ଆଉ ହଁ, ଏଇଠି ଏଇପଟେ ଲାଇଟ୍ଟେ ମାରିଦେବ, ଏଇପଟେ ଚେକ୍ କରିବ କୁମ୍ଫିରେ କେତେ ପଇସା କେମିତି ଅଛି। Focus, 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 focus ୟାର, ଫୋକସ୍। କେତେ ଟଙ୍କିଟା ଥିବ ଭାବ। ଦେଖିପାରୁଥିବ କୁମ୍ପି ଭିତରେ କେମିତି ନଜର। Focus, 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 focus ପାନି। ଦେଖିପାରୁଥିବ କି ଏଇ କୁମ୍ଫିଟା ଏଇଟା ଏ ତଳେ ଏମିତି ଲାଇଟ୍ ମାରିଲେ ଏଇଠି ପୁରା ପଇସା ଦେଖାଯିବ। ଆଉ ଏଇଠି ଏମିତି ପଇସା ଦେଖାଯିବ କିଛି। ଆଉ କଏନ୍ଟା ବେଶୀ ଅଛି, ତ ତାକୁ ଏଇଠି ରଖିଦେବା, ସେଟା ଜାଗାରେ ଥାଉ। ଟାଇମ୍ରେ ଆମ ମିନି ବଗିଚାଟା କ୍ଲିୟର ଆସେ, କ୍ୟାମେରାଟା ଆମର କ୍ଲିୟର ନେଇ ଆସେ। ଆମେ କିଛି ସମୟ ୱେଟ୍ କରିବା, କ୍ଲିୟର ଆସିବ। ନହେଲେ ତ ମୋବାଇଲ ଉପରେ ସ୍କ୍ରିନ୍ ଉପରେ ଥରେ ଟଚ୍ କରିଦେଲା ସେଟା କ୍ଲିୟର। ହଁ, ମୋବାଇଲ ଉପରେ ଥରେ ଟଚ୍ କରିଦେବ, କ୍ଲିୟର ଆଇଲା। ଦେଖିପାରୁଥିବ ଆମର ବଗିଚା। ଏଇଟା ଆକ୍ଚୁଆଲି ଧନିଆ ଗଛ ଆମର ବଡ଼ ବଡ଼ ହେଇଗଲାଣି ଧନିଆ ଗଛ। ଆମର ଧନିଆ ଗଛ ଏଇଗୁଡ଼ାକ, ସେଗୁଡ଼ାକ ଏଗୁଡ଼ାକ ହେଉଛି ଆଳୁ କରାହେଇଥିଲା। ଆଉ ଏଗୁଡ଼ାକ ଦେଖିପାରିବେ, ଏଇଟା ହେଉଛି ଉଲି ନା ରେଷ୍ଟୁରାଣ୍ଟ, ମୁଁ ବି ଜାଣିନି, ଘରେ ଲଗେଇଥିଲେ ଘର ଲୋକମାନେ, ଯିଏକି ମୁଁ ଜାଣିପାରୁନି କେଉଁ ଗଛ। ଆଉ ଏଇଟା ବାଇଗଣ ଗଛ, ଛୋଟ ଛୋଟ ବାଇଗଣ ଗଛ। ରାତି ଟାଇମ୍ର ମୋର ବ୍ଲଗିଂ ଭିଡ଼ିଓ। ଏଇଟା ବାଇଗଣ ଗଛ। ଏଇଟା ଆମର ପାଇପ୍ଟା ଆସିଥିଲା। ଆଉ ଏଇଟା ଉଲି ଗଛ ନା? ହଁ, ଏଇଟା ଉଲି ଗଛ, ଉଲି ବଗିଚା, ଛୋଟ ଉଲି ବଗିଚା ସେଇ ପର୍ଯ୍ୟନ୍ତ ହେଇଛି ଆମର। ଆଉ ଏଇଟା ଆମର ମରଚି ଗଛ ବା ମରଚି ଗଛ, ଲଙ୍କା ଗଛ ଯେଉଁ କୁହନ୍ତି ଏଇଟା। ଆଉ ଏଇଟା କ'ଣ ଲଗେଇଥିଲି କି ଏଇଟା? ହଁ, ଏଇଟା ବି ଆଳୁ, ଏଇଟା ବି ଆଳୁ। ଆଉ ଏଇଠି ବି ଏଇ ଲାଇନ୍ରେ ଆଳୁ ହେଇଥିଲା। ଆଉ ସେଇଟା କଦଳୀ ଗଛ, ଆମର କଦଳୀ ଗଛ। ରାତି ଟାଇମ୍ର ମାନେ ଦୃଶ୍ୟ ଟିକେ ଅଲଗା ପ୍ରକାର। ସେଇଟା ଲେମ୍ବୁ ଗଛ, ଆମର କଦଳୀ ଗଛ, ଲେମ୍ବୁ ଗଛ। ଆମର ଏଇଠି ପାଣି ରଖୁ ହେଲା, ସେଇଠି ଆମେ ପାଣି ରଖୁ। ଆଉ ସେଇଟା ଆମର ବାରି। ଆଉ ଏଇ ସାଇଡ଼୍ରେ ବାରି, ଆଉ ସେଇଟା ରାସ୍ତାଟା, ଆଉ ସେଇପଟେ ମଶାଣି ଶ୍ମଶାନକୁ ଯିବା ପାଇଁ ରାସ୍ତାଟା ଏଇଠୁ ଏଇପଟେ। ଆଉ ଆକ୍ଚୁଆଲି ଆମ ଗାଁଟା ମାନେ ଚାରିଆଡ଼ୁ ଶ୍ମଶାନ ଆମ ଗାଁରେ। ଆଉ ଏବେ ଦେଖିପାରୁଥିବ ଚାରିଆଡ଼େ ଲୋକ। ବେଶୀ ଟାଇମ୍ ବି ହେଇନି, ମାତ୍ର 7ଟା 8ଟା ହେଇଛି। ଆମେ ଯେହେତୁ ମାନେ ଭିଡ଼ିଓ ବନେଇବା ପାଇଁ ମୋର ଟିକେ ଟାଇମ୍ ପାଇଲିନି ମୁଁ ଆଜି। ତ ଆଜି ଏବେ ବନେଇ ଦେଉଛି ଭିଡ଼ିଓ। ଆଉ ଦେଖିପାରୁଥିବ ଆମ ଏଇଟା ଛୋଟ ଘର, ଆମର ଛୋଟ ଘର। ଆଉ ଏଇଟା ହେଉଛି ଆମର ମାନେ ଘର ସାଇଡ଼୍ରେ ଶାଗୁଆନ ଗଛ ଗୁଡ଼ାକ ଲଗା ହେଇଛି, ଶାଗୁଆନ ଗଛ। ଆଉ ଗୋଟେ ଗଛ ମୁଁ ଦେଖିବା ପାଇଁ ଆପଣଙ୍କୁ ବୁଲେଇ ଭୁଲି ଯାଇଥିଲି। ତ ଏଇଟା ହେଉଛି ଗୋଟେ ଆମ୍ବଡ଼ା ଗଛ। ଏବେ ସେ ମାନେ ପତ୍ର ତାର ଝଡ଼ି ଯାଇଛି, ପତ୍ର ଝଡ଼ିକି ନୂଆ କଅଁଳିଆ କଅଁଳିଆ ହେଉଛି ପତ୍ର। ତ ସେଇ ପତ୍ର ହେଇସାରିଲା ପରେ ଆମ୍ବରା ଫଳ ଫଳିବ। ତାପରେ ଟିକେ ଆମ୍ବରା ଫଳଟା ଆକ୍ଚୁଆଲି ଖଟା, ଆଉ ପାଚିଲେ ଟିକେ ହାଲକା ମିଠା, ତାପରେ ଖଟା ମସ୍ତ ଲାଗେ। ତ ତରକାରୀ କୁହାଯାଏ। ତ କିଛି ଏମିତିକା ଆମ ଘର ଚାରିଆଡ଼େ ନଜାରା। ତ ଲୋକମାନେ ଯାଉଛନ୍ତି, ମୋତେ ଦେଖିପାରୁଥିବେ, ଲୋକମାନେ ସେଇଠି ଯାଉଛନ୍ତି। ମାନେ ଆମ ଗାଁ ଗାଉଁଲି ଏରିଆ ଯେହେତୁ, ଟିକେ ସେଇଠି ଲାଇଟ୍ ଜଳୁଛି, ଏଇଠି ଲାଇଟ୍ ଜଳୁନି, ଏଇଟା ପୁରା ଅନ୍ଧାର। ତ ମୋତେ ମାନେ କ'ଣ ବକର ବକର ଅଛି, ବ୍ଲଗିଂ ଭିଡ଼ିଓ ବନାଉଛି, ସେମାନେ ଜାଣିନାହାନ୍ତି ଆକ୍ଚୁଆଲି। ତ ବକର ବକର ହେଉଛି ନା, ବକର ବକର ହେଲା ଭଳିଆ ବ୍ଲଗିଂ ଭିଡ଼ିଓ ବନାଉଛି। ତ ସେଥିପାଇଁ ସେମାନେ ମୋତେ ଦେଖିକି କହୁଛନ୍ତି, ଭାବୁଥିବେ ମାନେ ପାଗଳାଟା ନା କ'ଣ ଏଟା। କିଛି ଏମିତିକା ମାନେ ଭାଇ ଗାଉଁଲି ମାନେ ଜଣେ ଯଦି ବ୍ଲଗିଂ ଭିଡ଼ିଓ ବନେଇବ, କିଛି ଏମିତିକା ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିବ ବି। ତ ଏଇଟା ଦେଖିବା ଆମ ବାରି। ଏଇଠି ଆମର ମାନେ ଛୋଟ ଗେଟ୍। ତ ଏଇଠି ଆମେ ଯାଉ ଏମିତି ଡେଗିନା ଅରଗଳିଟା। ଏଇଟା ଅରଗଳି ରାସ୍ତା ଆମର ଏଇଟା। ଯେତେବେଳେ ଆମେ ଆଇବୁ, ଗେଟ୍ କେମିତି ବନ୍ଦ କରିବୁ କି? ଏଇଟା ଏମିତି ଲଗେଇଦେଲା ପରେ ଆମର ଗେଟ୍ ଏମିତି ମିନି ଅରଗଳି ଗେଟ୍ ବନ୍ଦ ହେଇଯିବ। ଏଇଟା ଆମର ମାନେ ଘରକୁ ଏଣ୍ଟ୍ରି କରିବା ସାମ୍ନାରେ ଏଇଠି ଗୋଟେ ତୁଳସୀ ଗଛ ଅଛି, ସେଇଠି ଗୋଟେ ତୁଳସୀ ଗଛ। ଭାଇ, ଆପେ ଆପେ ତୁଳସୀ ଗଛ ଉଠି ଯାଇଛି। ସେଇଠି ଗୋଟେ ତୁଳସୀ ଗଛ, ଏଇଠି ଗୋଟେ ତୁଳସୀ ଗଛ। ଆଉ ଗୋଟେ ଦେଖିପାରୁଥିବ ଆମ ଘର ସାମ୍ନାରେ ବି ବାହାରୁ ବାହାରୁ ଏଇଠି ମାନେ ଦେଖ କି କି ଗଛ ଅଛି। ସେଇଆଡ଼ୁ ଆମ୍ବ ଗଛ ଲମ୍ବିଛି, ତାପରେ ଏଇଟା ଜାମ୍ବୁକୋଳି ଗଛ, ଜାମ୍ବୁକୋଳି ଗଛ, ପୁଣି ଆମ୍ବ ଗଛ, ପୁଣି ଜାମ୍ବୁକୋଳି ଗଛ। ତାପରେ ସେଇଆଡ଼େ ଆମ୍ବ ଗଛ, ଶାଗୁଆନ ଗଛ ତାଙ୍କର ଗୋଟେ ଲଗେଇଛନ୍ତି। ତ ଏଇଟାରେ ଆମର ଆମ୍ବ ଗଛ, ପୁଣି ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ। ତାପରେ ସେଠୁ ସେଇଆଡ଼େ ଛକ ପର୍ଯ୍ୟନ୍ତ ହେଇଛି। ଏଇଟା ଆମର ଛୋଟ ଛକ। ତାପରେ ଗାଁଟା ପୁରା ଭିତରକୁ ଅଛି, ଆମେ ତଳ ସାହି ଯେଉଁଟାକୁ ତଳେ ଅଛୁ। ତ ଏଇପଟେ ଗୋଟେ କିଛି ମାନେ ଆଜି ଶିବରାତ୍ରିରେ ମୁଁ ଭିଡ଼ିଓ ମାନେ କରୁଛି। ତ ଆମ ଗାଁରେ ମନ୍ଦିର ଅଛି। ତ ଆମ ଲୋକ ମାନେ ଆମ ସାହିର ଲୋକ ବାକ ମାନେ ଯାଉଛନ୍ତି ଦେଖି ଗାଁକୁ। ଆଉ ରିକେଶ କୁଆଡ଼େ କିରେ ରିକେଶ? ହଁ, କାଇଁ ନାହିଁ ବୋଲେ ଗାଁକେ ଯାଉଛୁ କିରା ଦେଖି? ଆମେ ଯିମୁ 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 ଯେ। କିରା ହଉଛି କି ଗାଁରେ? ମେଲୋଡ଼ି ଫେଲୋଡ଼ି କିଛି ହଉନି? ଓହୋ ଓହୋ, ହଁ, ଯାଉଛୁ ଆମେ ପଛେ। ତ ଦେଖିପାରୁଥିବ, ହେଟା ହେଉଛି ମାନେ କେନ୍ଦାଲଟା। ରାତିରେ ଠିକ୍ ମୋ ଲାଇଟ୍ ବି ମାନେ ଛୋଟ ଲାଇଟ୍, 150 ଟଙ୍କିଆ ଲାଇଟ୍ ଭାଇ, କେତେ କ'ଣ ମାନେ ଫୋକସିଂ ଦେବ ଆପଣ ଜାଣିପାରୁଥିବେ। ଆଉ ଏଇଟା ହେଉଛି ମାନେ କେନାଲ। କାରଣ ଚାରିଆଡ଼େ ଗଛ ବୁରୁଛ, ମାନେ ଭାବ ଆମର ମାନେ ଜଙ୍ଗଲୀ ଏରିଆ ଗାଁ ବୋଲି। ଆମ ପାଖରେ ଜଙ୍ଗଲ, ମାନେ ଏଇଠୁ 1 କିଲୋମିଟର ପାଖରେ ଜଙ୍ଗଲ ହେଲା। 1 କିଲୋମିଟର ନା ହାଫ୍ କିଲୋମିଟର ହେଇଯିବ, ଜଙ୍ଗଲ ଆମର ପହଞ୍ଚି ପଡ଼ିବ। ଆଉ କିଛି ଦେଖିପାରୁଥିବ ନଜାରା କିଛି ଏମିତି। ଏଇଠି ଆକ୍ଚୁଆଲି ମାନେ ରାତିରେ ବେଳେବେଳେ ଚିତି ସାପ, ଚିତି ସାପ ମାନେ ସେ ମାନେ ଇଂଲିଶଟା କ'ଣ କୁହନ୍ତି ମୋର ଟିକେ ମନେ ନାହିଁ। ତ ଏଇପଟେ ଆସେ। ଏଇଟା ମାନେ ପାଖରେ ବନ୍ଦ କଟା ଅଛି ଯେହେତୁ, ଏଇଠି ମାନେ ବାରମ୍ବାର ଦେଖିବା ପାଇଁ ମିଳେ ଆମ ବାଟୁ ସାଇଡ଼୍ରେ। ଆଉ ସେଇଠି ମାନେ ଗୋଖରା ସାପ ମାନେ ଥରେ ଏଇଠି ଗୋଟେ ଲାଟ୍ରିନ୍ ଘର ଥିଲା, ସେଇଟା ଭାଙ୍ଗା ଯାଇଛି। ତ ସେଇଠି ମାନେ ସାପ କିଛି କରାହେଇଥିଲା, ତ ତାକୁ ଆମେ ପାରି କରି ସାରିଛୁ ନା, ତାକୁ ବହୁତ ଦିନର କଥା। ତ ଯାଉଛନ୍ତି ଏମିତି ଆମର ମୋ ଗାଁର ସାହିର ମାନେ ରାତିର ନାଇଟ୍ ବ୍ଲଗିଂ ଭିଡ଼ିଓ ମୁଁ ଷ୍ଟାର୍ଟିଂ କରିଛି ଏବେ। ତ ଦେଖିପାରୁଥିବ ଆମର ମାନେ ଶ୍ମଶାନଟା ଏଇଠୁ କେତେ କିଲୋମିଟର କହିଦେ, କେତେ କିଲୋମିଟର ବି ନାହିଁ, କେତେ ମିଟର ଏଇଠୁ ଟୋଟାଲ 500 ନା 500 ମିଟର ବି ନାଇଁ ହୁଏ, 500 ମିଟର ବି ନାଇଁ ହୁଏ, ପାଖରେ ଶ୍ମଶାନଟା ଅଛି ଆମର ଏଇଟା। ଆକ୍ଚୁଆଲି ଆଉ ଗୋଟେ କଥା କହିଦେଉଛି ମୁଁ ତୁମକୁ, ମାନେ ଏମିତି କାହିଁକି ହୁଏ କେଜାଣି। ଆଉ ରାତି ମାନେ ଏଇଠି ଏବେ ତ କିଛି ନାହିଁ, ରାତି ଏଇଠି ବି ମାନେ ଥରେ କ'ଣ ହେଇଥିଲା କି, ଖରାଦିନ ଆମେ ବାହାରେ ଶୋଇଥିଲୁ ହେଲା। ତାପରେ ମୁଁ ଏକଲା ଶୋଇଥିଲି, ମୋ ବାପା। ତାପରେ ସେଠୁ ଥରେ ସେଠୁ ଆମେ ବାହାରେ ଶୋଇଥିଲୁ, ତା ମୁଁ ଖଟରୁ ଉଠି ପଡ଼ିଲି। ତା ଉଠି ପଡ଼ିଲି ଯେତେବେଳେ, ସେଇଠି ଗୋଟେ ରାସ୍ତା ଅଛି, ପଡ଼ିଆଟା ଫିଲ୍ଡ, ଛୋଟ ଫିଲ୍ଡ, ଏଠି ସେଇଠି ଖେଳୁଛୁ। ଏଇ ବାରିଜ ତା ଆରକରେ ତ ସେଇପଟେ ବି ମଶାଣି ନା। ଆମ ଗାଁରେ ଏଇପଟେ ମଶାଣି, ସେଇପଟେ ବି ମଶାଣି। ସେଇପଟେ ବେଶୀ ମାନେ ପୁତା ଯାଆନ୍ତି, ଆଉ ଏଇପଟେ ପୋଡ଼ାନ୍ତି ବି। ଆଉ ଚାରିଆଡ଼େ ସେଇପଟେ ଅଛି, ଏଇପଟେ ବି ମଶାଣି ଆମର, ଏଇପଟେ ବି ମଶାଣି ଆମର, ଏଇପଟେ ବି ମଶାଣି, ଆମେ ମଝିରେ ଅଛୁ। ତ ଆମେ ସେଇଠି ବସିଥିଲୁ। ଥରେ କ'ଣ ହେଲା କି, ମାନେ ଖରା ଦିନ ଥାଏ। ମୁଁ କ'ଣ ହେଲା, ମୋତେ ନିଦ ପଡ଼ିଲାନି। ତାପରେ ମୁଁ ବସିଥିଲି, ଟାଇମ୍ ବି ମାନେ ସେତିବେଳେ ମୋ ପାଖରେ ମୋବାଇଲ ବି ନାହିଁ କି ମୁଁ ସେତେବେଳେ ଟିକେ ଛୋଟ ହେଇଥିଲି ହେଲା। ରାତିରେ ଗୋଟେ ଛୋଟ ପିଲା, ମାନେ ତାର ଗୋଡ଼ ଦେଖା ଯାଉଥିଲା, ଆଉ ଜଣେ ପଛଆଡ଼େ ବୃଦ୍ଧ ଭଳିଆ। ତ ଏପଟେ ଏମିତି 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 ଆଇଲେ, ଏଇଠୁ ଆଉ ଦେଖାଗଲେନି। ସେଇଟା କ'ଣ ଗୋଟେ ହେଇଥିବ କେଜାଣି ଭାଇ, ଭଗବାନ ହିଁ ତାଙ୍କୁ ମାନେ ଜଣା ହେଇଥିବ। ଆଉ ଥରେ ଯେ ମୋ ମା କହିଲା, ମୋ ମା ଆଉ ମୋ ବାପା ଥରେ ସବି ଆମେ ଶୋଇଥିଲୁ, ଛୋଟ ଆମେ ଶୋଇଥିଲୁ ନା, ତ ମାନେ ରାତିରେ ବାହାରକୁ ଉଠିଲା ମୋ ମା। ଉଠିଲା ଯେତେବେଳେ ଦେଖିଲା, ମାନେ ଏଇଠି କିଏ ମାନେ ବଡ଼ ଲୋକଟେ ଚାଲି ଚାଲି ଯାଉଛି, ରାତି ରାତି ଯାଉଛି ଯେତେବେଳେ। ତାପରେ ମୋ ବାପାକୁ ଡାକିଲେ ଯେତେବେଳେ, ଏମିତି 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 ଆଇଲା, ମାନେ ଟିକେ ଧୀରେ ଧୀରେ ଆସୁଥିଲା, ମାନେ ଆହୁରି ସ୍ପିଡ଼ରେ ଆସିଲା, ଏଇପଟେ ଗଲା। ସେ ତାଙ୍କର ଗୋଟେ ବାଉଣ୍ଡ୍ରିଟେ ଥିଲା ହେଲା, ଗୋଟେ ପୁରୁଣା ଟିକେ ବାଉଣ୍ଡ୍ରି ଥିଲା, ସେଇପଟେ ଠିକ୍ ଯାଇଛି ଦୌଡ଼ି ଦୌଡ଼ିକି ଟାଇପ୍ର ରଜକିନା ସେ ବାଉଣ୍ଡ୍ରିରେ ଖସି ପଡ଼ିଲା ହେଲା। ସେଇଟା କ'ଣ ହେଇଥିବ କେଜାଣି, ଭଗବାନ ହିଁ ସେଇଟା କ'ଣ ହେଇଥିବ, କେଉଁଠି ମାନେ ଆକ୍ଟିଭିଟି ହେଇଥିବ, ତୁମେ ଜାଣିପାରୁଥିବ, ମାନେ ଭଗବାନ ହିଁ ଜାଣିଥିବେ। ଆଉ ଏଇଟା ଏମିତି ଜାଗା ଜାଣିପାରୁଥିବ କେମିତି ରାତିରେ ରାତିରେ ଭାଇ ଗୋଟେ ଅଲଗା ମାନେ ଅନୁଭବ ହୁଏ ଏଇ ରାସ୍ତାକୁ ବାହାରିଲେ। ଏଇନା କିଛି ନାହିଁ, ରାତି 11ଟା 12ଟା ବେଳେ ଆହୁରି ମାନେ ସୁନସାନ ହେଇଯାଏ, ଆଉ ମାନେ ବହୁତ ବହୁତ ହି ମାନେ କିଛି ଅଲଗା ଫିଲ୍ ହୁଏ, ମାନେ ଦେହ ପୁରା ଫୁଲେଇ ଦିଏ, ଶୀତେଇ ଦିଏ। ଏ ଆମ ବିଶ୍ୱାସ କରନି, ଆମ ଏଇଟା ବାଟ ମୋ ଘରର। ଆଉ ଏଇଠି ଭାବ, ଏଇଠି ବାହାରିଲେ ମାନେ ଆମ ଘରୁ ବାହାରିଲି ମାନେ କିଛି ଗୋଟେ ଅଲଗା ପୁରା ମାନେ ଟାଇପ୍ର ପୁରା ରୁମ ପୁରା ଟାଙ୍କରି ହେଇଯାଏ ପୁରା। ଭାବ କେମିତି ଆମେ ଗାଁରେ କେମିତି ଘର ରହୁଛୁ। ତ ଦେଖିପାରୁଥିବ, ସେମାନେ ଜାଣିନାହାନ୍ତି ଯେ ଆମ ପଡ଼ିଶା ଘର ଲୋକ ଜାଣିନାହାନ୍ତି ଯେ ମାନେ ଏମିତି ମାନେ ଘର ବାଟ ମୁହଁରେ କିମ୍ବା ଘରେ ଖୋଲା ଚେୟାର ରଖନ୍ତିନି, କିନ୍ତୁ ସେମାନେ ରଖିଦେଇଛନ୍ତି। ତ ସେମାନେ ଘରେ ଅଛନ୍ତି ଲୋକ, ଆଉ ପୁଣି ଆଉ ତାଙ୍କର ଯିଏ ବଡ଼ ଲୋକ ସେମାନେ ନାହାନ୍ତି, ଯାଇଛନ୍ତି ସେଇ ଛକ ଆଡ଼େ। ତ ଜାଣିନାହାନ୍ତି ଖୋଲା ଚେୟାର ରଖିଲେ କ'ଣ ହୁଏ। ତ ଖୋଲା ଚେୟାର ରଖିଲେ ଆକ୍ଚୁଆଲି କ'ଣ ହୁଏ କି ଗାଇସ୍, ମୁଁ ଶୁଣିଥିଲି ଗାଇସ୍, ମାନେ ଖୋଲା ଚେୟାର ରଖିଲେ ମାନେ କିଛି ଅଲଗା ଏନର୍ଜି ଶକ୍ତି ଆସିକି ସେଇଠି ମାନେ ବସିଥାଏ। ଖୋଲା ଚେୟାର ଏମିତି ରଖାଯାଏନି, ଖୋଲା ଚେୟାର ଉପରେ ଯେକୌଣସି ଜିନିଷ ହେଲେ ବି ରଖି ଦିଆଯାଏ। ତ ସେଇଟା ମୁଁ ଶୁଣିଥିଲି, ସେଇ କଥାଟା ସତ ନା ମିଛ ମୁଁ କେତେ ମୁଁ ଏଇଟା ଜାଣେ ନା। ଆଉ ଏଇ କଥା ବିଷୟରେ ଆପଣମାନଙ୍କ ପାଖରେ ଯଦି ଏଇ ଭିଡ଼ିଓଟା ପହଞ୍ଚିଛି, ଏଇ କଥା କେତେ ସତ କେତେ ମିଛ ଆପଣମାନେ ବି କମେଣ୍ଟ କରିପାରିବେ। ଏଇଟା ଗୋଟେ ମୋ ପାଖରେ ଏଇଟା ଚାରିଆଡ଼େ ଗଛ। ଆଉ ଗୋଟେ କଥା ଦେଖ, ଆମ ଘର ମାନେ କଦଳୀ ଗଛ ପାଖରେ ଗୋଟେ କେଡ଼େ ବଡ଼ ମାନେ ମହୁଲ ଗଛ, ମହୁଲ ଗଛ, ମହୁଲି ଜାଣିଥିବେ ତ, ମହୁଲି ଫୁଲର ଯେଉଁ ମହୁଲି ଯେଉଁ ତିଆରି ହୁଏ ତା ଗଛ ମହୁଲ, କେଡ଼େ ବଡ଼ ଗଛ ସେଇଠି ମାନେ ମହୁଲ ଗଛ ଗୋଟେ ଅଛି। ସେ ଗଛ ଆମେ କାହିଁକି କାଟୁନା? କାହିଁକି ନା ସେ ଆମକୁ ଖରାଦିନେ ଛାଇ ପ୍ରଦାନ କରିଥାଏ, ସେଥିପାଇଁ ଆମେ ତାକୁ କାଟୁନାହିଁ। କିଛି ଏମିତି ଥିଲା ଆମର ମାନେ ଘର ଚାରିଆଡ଼ର ନଜାରା ରାତିର। ତ ସେଇ ଆମ ପାଖରେ ଦୋକାନ ଅଛି ଗୋଟେ ଛୋଟ ଦୋକାନ, ଆପଣ ମୋ ଭିଡ଼ିଓରେ ବି ଦେଖିଥିବେ, ଦିନରେ ମୁଁ ଭିଡ଼ିଓ ବନେଇଛି। ଏବେ ଟ୍ୟୁସନ୍ ଯାଇଥିଲେ କିଛି ପିଲା କିନା ବୁଲିବାକୁ ଯାଇଥିଲେ, ତ ଏବେ ଆସୁଛନ୍ତି। ଆଉ କିଛି ଏମିତି ଥିଲା ଆମ ଗାଁର, ଆମ ଘର ବାଟ ମୁହଁର କିଛି ଆମ ବଗିଚାର ଘଟଣା। ତ ଏମିତି କିଛି। ତ ଭିଡ଼ିଓଟା କେମିତି ଲାଗିଲା କୁହନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ। ଏ ଗାଉଁଲି ଟୋକାର ବେକାର ବ୍ଲଗ୍କୁ ଆପଣମାନଙ୍କୁ welcome, ସ୍ୱାଗତ। ତ ମୁଁ ଏଇଠି ଭିଡ଼ିଓଟା ରଖୁଛି, କିଛି ଭୁଲ ହେଇଥିଲେ ମାଫ କରିଦେବ। ନମସ୍କାର, ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। କୁଲୁ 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 କୁଲୁ। ପା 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 ପା, ବାଏ ଗାଇସ୍, ବାଏ।